ନମସ୍କାର, ଉଦ୍ୟାନ ସାଥୀ ନର୍ସରୀରୁ ମୁଁ କିଛି ସେବତୀ ଗଛ ପଟରେ ଲଗେଇଥିଲି, ଯେଉଁଟାକି ଫୁଲ ଫୁଟୁଥିଲା, ତାକୁ ଲଗେଇଥିଲି। ତା'ର ଭେରାଇଟି ଜାଣିବା ପାଇଁ ବି ଷ୍ଟିକର ଦେଇଥିଲି। ଦେଖନ୍ତୁ, ଏ ଫୁଲଟା ବର୍ତ୍ତମାନ ଏଇ ଟାଇପ୍ର। ତ ଏମିତି ତିନିଟି ପଟ୍ରେ ମୁଁ ରଖିଥିଲି। ବର୍ତ୍ତମାନ ଦେଖିଲି ଯେଉଁ କୁଆଁ ବାହାରିଲା, ଏମିତି ଦେଖନ୍ତୁ, କୁଆଁ ବାହାରିଲା, ତା'ର ମୂଳ ଗଛଟାକୁ ମୁଁ କାଟିଦେଲି। ତ ଏମିତି ଆହୁରିଟେ ବି ଅଛି, ୟାକୁ ବି କଟାଯିବ। ଯଦି ଏମିତି ମୂଳରୁ ସବୁ ନୂଆ କୁଆଁ ବାହାରେ, ତାହେଲେ ଏ ପୁରୁଣା ଗଛ ମୋଟେ ରଖିବେ ନାହିଁ, ପୁରା କାଟିଦେବେ। ଏମିତିକା ରଖିଲେ ଆଉ ଇଏ ଯେଉଁ ନୂଆ ଗଛ ବାହାରୁଛି, ଏତେ ଶୀଘ୍ର ଡେଭଲପ୍ ହେବ ନାହିଁ। ତେଣୁ ପୁରୁଣା ଗଛର କେବେ ବି ଯେଉଁ କଢ଼ ବି ଆସିଥାଏ, କିନ୍ତୁ ସେ ଫୁଲ କେବେ ଫୁଟିବ ନାହିଁ। ତେଣୁ ତାକୁ ପୁରା କାଟିକି ଡେଷ୍ଟ୍ରୟ କରନ୍ତୁ, ମୋଟେ ପୁରୁଣା ଡାଳ ରଖନ୍ତୁ ନାହିଁ। ଏମିତି ନୂଆ ଗଛ ଯେ ଆସିବ, ତା ଅଗ ବି ପ୍ରୁନିଂ କରିବା ଆରମ୍ଭ କରିଦେବେ। ଆଉ ଟିକେ ବଡ଼ ହେଲେ ପ୍ରୁନିଂ ହେବ।